ହାଇ ଭିଉଅର୍ସ, ଫିଲ୍ମ ପ୍ରେମର ଫଟାଫଟ ଖବରକୁ ମୁଁ ସ୍ୱାଗତ ଚାହୁଁଛି। ଆଜି ହେଉଛି 2019 ତରଙ୍ଗ ସିନେ ଆୱାର୍ଡ଼। ଏହି ଆୱାର୍ଡ଼ରେ ଆଜି ବେଷ୍ଟ ଆକ୍ଟର ରୂପେ ପାଇଛନ୍ତି ଆମର ଅତି ପ୍ରିୟ, ଘରେ ଘରେ ପରିଚିତ, ସେ କମେଡ଼ି କ୍ୟାରେକ୍ଟର ହଉ କି ରୋମାଣ୍ଟିକ୍ କ୍ୟାରେକ୍ଟର, ସବୁ କ୍ୟାରେକ୍ଟରରେ ସେ ଆମକୁ ଭରପୁର ମଜା ଦେଇଛନ୍ତି। ସେ ଆଉ କିଏ ନୁହେଁ, ବାବୁସାନ, ଯିଏକି ଆମକୁ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ମୁଭି ଆମ ପାଖକୁ ପହଞ୍ଚେଇଛନ୍ତି। ସିଏ ଆଜି ତରଙ୍ଗ ସିନେ ଆୱାର୍ଡ଼ରେ ବେଷ୍ଟ ଆକ୍ଟର ରୂପେ ଆୱାର୍ଡ଼ ପାଇଛନ୍ତି। ଆସନ୍ତୁ ଶୁଣିବା ବାବୁସାନଙ୍କ ମୁହଁରୁ, ସେ ଆଜି ଏ ଆୱାର୍ଡ଼ ପାଇ କେତେ ଖୁସି ଅଛନ୍ତି ଏବଂ କ'ଣ କହୁଛନ୍ତି।
ତାହେଲେ ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। Thank you so much ଗୁମ୍ଫୁଲେ, thank you so much ଟୁଟୁଦା, thank you. ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। Thank you papa, thank you ମାମା। ଏତିକି ତ?
ଆଚ୍ଛା ବାବୁ, ଗୋଟେ ପ୍ରଶ୍ନ ପଚାରୁଛି, ରୁହ। ଗୋଟେ ମିନିଟ୍, ଗୋଟେ ମିନିଟ୍ ବାବୁ।
ହଁ।
ଯେ ଆଗରୁ ଯୋଉ ରାମାୟଣ ଚଳଚ୍ଚିତ୍ର ହେଇଥିଲା, ସେଥିରେ ତମ ବାବା, ମାନେ ଆପଣ ସମସ୍ତଙ୍କର ପ୍ରିୟ ଉତ୍ତମ ମହାନ୍ତି କରିଥିଲେ ରାମ ଚରିତ୍ର। ଯଦି ପୁଣି ଥରେ ରାମାୟଣ ଚଳଚ୍ଚିତ୍ର ହବ, ତାହେଲେ ଅବଭିୟସଲି ତମେ ସେଥିରେ ରାମ କ୍ୟାରେକ୍ଟର କରିବ। ଯଦି ତମେ ରାମ କ୍ୟାରେକ୍ଟର କର, ତମକୁ ପ୍ରଡ୍ୟୁସର୍ସ ଆଣ୍ଡ ଡାଇରେକ୍ଟର ମାନେ ସମସ୍ତଙ୍କୁ ତମକୁ ଦେଇଦେବେ ଦାୟିତ୍ୱ ଯେ ତମେ ସିଲେକ୍ସନ କରିବ ଯେ ସେଥିରେ ରାବଣ କିଏ ହବ ଆଉ ସୀତା କିଏ ହବ। ତମେ କାହାକୁ ନେବା ପାଇଁ ଚାହିଁବ?
ରାବଣ?
ହଁ।
ରାବଣ ତମେ ଅଛ, ଟେନସନ।
କଣ କହିଲ?
ହଁ।
ଆଉ ସୀତା?
ରାମ ମୁଁ।
ହଁ।
ସୀତା।
ଆମେ ଆଶା କରୁଛୁ ସେ ଯେମିତି ଅନେକ ଗୁଡ଼ିଏ ଆମକୁ ଆଗରୁ ସୁପର ଡୁପର ହିଟ୍ ମୁଭି ଆମ ପାଖକୁ ପହଞ୍ଚିଛନ୍ତି, ମନୋରଞ୍ଜନ ଭରପୁର ମଜା ଦେଇଛନ୍ତି। ଆମେ ଆଶା କରୁଛୁ ସେ ଆଗକୁ ମଧ୍ୟ ସେମିତି ସୁପର ଡୁପର ହିଟ୍ ମୁଭି କରନ୍ତୁ ଏବଂ ମନୋରଞ୍ଜନ ଭରପୁର ମଜା ଦିଅନ୍ତୁ ଆଉ ସବୁବେଳେ ତରଙ୍ଗ ସିନେ ଆୱାର୍ଡ଼ର ବେଷ୍ଟ ଆକ୍ଟର ରୂପେ ଆୱାର୍ଡ଼ ପାଆନ୍ତୁ। ଏମିତି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ପ୍ରେମୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।